Hi friends, welcome back to my YouTube channel A Beautiful ଜର୍ଣ୍ଣିକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦୀପାବଳିରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା and ଶୁଭକାମନା। ଏଇ ବ୍ଲଗ୍ଟା ଦିୱାଲିର। ତ ଧନତେରସରୁ ନେଇକି ଦିୱାଲି ପର୍ଯ୍ୟନ୍ତ କ'ଣ ହେଇଥିଲା, ମୁଁ ଏଇ ଭିଡ଼ିଓଟିରେ ସବୁ ବନେଇଛି। ଏଇଟା ହେଉଛି ଧନତେରସର। ଆମେ ଯାଇଥିଲୁ ସବୁ ସାମାନ କିଣିବା ପାଇଁ, ଯେଉଁଟାକି ଦୀପାବଳି ପାଇଁ ଆଉ ଧନତେରସ ପାଇଁ, ଦୁଇଟାଙ୍କ ପାଇଁ। ତ ଦୀପ ଫିପ କିଣି ସାରିଲା ପରେ ସୁନା ଦୋକାନକୁ ଯାଇଥିଲୁ। ତାପରେ ଦିନ ଯାଇଥିଲୁ, ଝିଅକୁ ସ୍କୁଲ ଆଣିଲା ପରେ ଫଟକା ଆଣିବା ପାଇଁ ଯାଇଥିଲୁ। ଆଉ ଦେଖନ୍ତୁ, ମାମୁନ ଏଠି ଧରିଛି ବମ୍। ବମ୍ ଫଟକା ଆଣିବା ପାଇଁ ସେ ଚାହୁଁଛି। ତ ମୁଁ ତାକୁ କହିଲି, ଫଟକା ଜମା ଧନା, ନହେଲେ ଫୁଟକି ଫୁଟକି ଯିବ। ବଡ଼ ବଡ଼ ବମ୍ ବିଲକୁଲ ବି ଧନା। ମାମା, ଧୂଳି ହଉଛ। ତୁ କ'ଣ ନେବା ପାଇଁ ଆସିଛ ମୋତେ ଆଗେ କହିଲ? ଫଟକା? ଫଟକା କ'ଣ କରିବ? ବମ୍ ନେବ? ବମ୍, ବମ୍ ନେବ? ନେବନି? ବମ୍ ଲଗେଇକି ତମକୁ ବସେଇଦେବୁ କନ୍ତ ସବୁ। ଏଇଟା ହେଉଛି ଦିୱାଲି ଦିନର ବ୍ଲଗ୍ସ, ଯେଉଁଟାକି ମୁଁ ଦିୱାଲି ଦିନ ରଙ୍ଗୋଲି କାଟୁଥିଲି। ଆଉ ବହୁତ ପରିଶ୍ରମ କରିବାକୁ ପଡ଼େ ରଙ୍ଗୋଲି କରିବା ପାଇଁ। ମୋତେ ଯେତିକି ମୁଁ ରଙ୍ଗୋଲି ବନେଇଥିଲି, ମୋତେ ତ ମିନିମମ୍ 2.5 ଘଣ୍ଟା ଟାଇମ୍ ଲାଗିଥିଲା ଚାରିଟା ରଙ୍ଗୋଲି ବନେଇବା ପାଇଁ। ବହୁତ ସମୟ ଲାଗିଥିଲା। ଆଉ ସବୁଠୁ ବହୁତ ସମୟ ଲାଗିଥିଲା ଏଇ ବଡ଼ ରଙ୍ଗୋଲିଟା ବନେଇବା ପାଇଁ। ଆଉ ଏଇଟା ଧନ ମୋର ଧରିକି ଭିଡ଼ିଓ ବନେଇ ଦେଉଛି। ଦେଖନ୍ତୁ, ମୁଁ ରଙ୍ଗୋଲି ବନଉଛି। ଆଉ ଏତେ ବଡ଼ ରଙ୍ଗୋଲିଟେ ବନେଇଥିଲି, ସେଥିପାଇଁ ମୋତେ ବହୁତ ଟାଇମ୍ ବି ଲାଗିଥିଲା। ଆଉ ସେଦିନ ବହୁତ ବି ବ୍ୟସ୍ତ ଥିଲି। ଯାହା ହଉ, ଯେମିତି ହେଲେ ବି ସବୁ କରିଦେଇଥିଲି, ସବୁ କାମ ଆଡ଼ଜଷ୍ଟ କରିକି। କିନ୍ତୁ ବହୁତ ବିଜି ଲାଇଫ୍ ସେଦିନ ଥିଲା ପରା। ତ ଏଇଟା ହେଉଛି ଦୀପାବଳି ପରଦିନ ମୁଁ ଅପଡ଼େଟ୍ କରୁଛି। ତାପରେ ଏଠି ରୋଷେଇ କାମ, ରଙ୍ଗୋଲି କାମ ସାରିକି ରୋଷେଇ କାମ ଚାଲିଥିଲି। ଏଠି ବସେଇଛି ଛୋଲେ। ଦେଖନ୍ତୁ, ଗରମ ଗରମ ପୁରା ବାମ୍ଫ ବାହାରୁଛି। ଛୋଲେ ସରିଯାଇଛି, ଗୋଲାପଜାମୁନ ସରିଯାଇଛି। ତାପରେ କ୍ଷୀରି ବନେଇବି, ପୁରୀ ବନେଇବି, ବହୁତ ଆଇଟମ୍ ଅଛି ବନେଇବା ପାଇଁ। ତାପରେ ଏଠି ମୁଁ ପୂଜା କରୁଛି।
ଏମିତି ପୂଜା କରିଛି ଗଣେଶ ଆଉ ଲକ୍ଷ୍ମୀଙ୍କୁ। ଏମିତି ଦେଖନ୍ତୁ, ମୁର୍ଜ ପକେଇଛି, କେତେ ସୁନ୍ଦର ହେଇଛି କି ନାହିଁ ଦେଖନ୍ତୁ। ଏଠି ଭୋଗ ଦେଇଛି, କଳସ।
ପୂଜା କରିଛି କେମିତି।
ତମେ କଣ କହୁଛ? ଦିୱାଲିରେ ଆସିବ କି ନାହିଁ ଆମ ଘରକୁ? ଦୀପାବଳି କରୁଛୁ। ସକାଳେ ମୁଁ ଆପଣଙ୍କୁ ଦେଖାଇଥିଲି ନା? ଦେଖ, ମୋ ମାମା କଣ କରୁଛି। ଆଜି ପୁରା ଘର ପୁରା ସଜେଇଛନ୍ତି, ଦେଖୁନ। ଆଉ ଦେଖୁନ, ଆମେ ଦୀପ ଲଗାଉଛୁ, ଆମେ ବାହାର ଆଣିଛୁ। ଦେଖ, ମାମା ଆଣିଛି, ବାବା ଆଣି ବାଜେ ପୁରୀ ଆମେ ନାଚିବୁ। ଦେଖ ତାହେଲେ ବାର।
ଏଇଟା ଅଛି, ଇଏ କରିଦେଇ ଆସିବ। ଛାତ ଉପରକୁ ଯିବ। ଛାତ ଉପରେ ଦିଆକୁ ଜ୍ୟୋତି ଯାଉଛନ୍ତି ଇଏ କରିବା ପାଇଁ। ଆଉ ଏଇଟା ହେଉଛି ମୋ ରଙ୍ଗୋଲି ପୁରା। ଏଠି, ଏଠି ଆଉ ଏଠି ଦେଖନ୍ତୁ ଦିଆ। ତା ସହିତ ଏଠି ବି ଅଛି, ଠାକୁରଙ୍କ ପାଖରେ ବି ଅଛି। ବହୁତ ଆଡ଼େ ମୁଁ ରଙ୍ଗୋଲି ବନେଇଛି, ଘର ସାରା ପୁରା ବନେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମେନ୍ ଡୋରରେ ଏଇଟା ହେଉଛି କଳସ ବସିଛି, ତା ସହିତ ଇଏ ଦିଆ ବସିଛି। ଏଠି ମୁଁ ଫୁଲରେ ବି ପତ୍ରରେ ବନେଇଛି। ଯେତିକି ଫୁଲ ଯେତିକି ପତ୍ର ଥିଲା, ସେତିକିରେ ବନେଇଛି। ଆଉ ଏଠି ମାମୁଁ କେତେ ଡ୍ୟାନ୍ସ କରୁଛି, ଦେଖନ୍ତୁ କେମିତି ହେଉଛି। ଇଏ ଝାଳରେ ଏଇକୁ ମୁଁ ସଜେଇଥିଲି, ଦେଖନ୍ତୁ। ଆଉ ଇୟାର ପୁରା ଅଲଗା ହେଇଯାଇଛି, ଗେଟଅପ୍ ହେଇଯାଇଛି ପୁରା। ଆଉ ଏଇଟା ମାମୁନ୍ ବନେଇଛି, ଦେଖନ୍ତୁ ରଙ୍ଗୋଲି। ରଙ୍ଗୋଲି ପାଖରେ ମାଆଙ୍କୁ ବସେଇଛି ରଙ୍ଗୋଲି ଉପରେ। ଏବେ ମୁଁ ଏଇଟା ପୂଜା କରୁଛି। ଏଇଟା ଦେଖନ୍ତୁ ରଙ୍ଗୋଲି, ଭଗବାନଙ୍କ ପାଖରେ ଶୁଭ ଶୁଭ ଲାଭ ଲେଖିଥିଲି, ଏଇଟା ଏମିତି ହେଇଯାଇଛି। ଆଉ ଇଏ ହେଉଛି ମା ଲକ୍ଷ୍ମୀ। ଏବେ ମୁଁ ଯିବି ଖାନା ବନେଇବି। ଖାନାରେ କ'ଣ କ'ଣ ଅଛି? ପନିର ଚିଲି ବନେଇଛି, ନାଇଁ, ପନିର ଚିଲି ବନେଇଛି, ଛୋଲେ ବଟେଇଛି ବନେଇଛି, କ୍ଷୀରି ବନେଇଛି, ଆଉ ଇଟଲି ବନେଇବି, ତା ସହିତ ପୁରୀ ବନେଇବି। ବନା ହେଉନି, ଅଧା ସରିଯାଇଛି, ଆଉ ଅଧା ଅଧି ଅଛି। ଯାଉଛୁ, ତାକୁ ଆଗେ ବନେଇଦେବି, ତାପରେ ଯାଇକି ଆରାମସେ ଯାଇକି ଫଟକା ଫୁଟେଇବୁ। ହେଲା, ଏଇଟା ଝାଳରେ କ'ଣ ହେଇଛି ଖାଲି ଦେଖନ୍ତୁ।
ଦିୱାଲି।
ହାପି ଦିୱାଲି କହିଦିଅ।
Happy Diwali.
आप सबको मेरी तरफ से हैप्पी दिवाली।
आप सबको मेरे तरफ से हैप्पी दिवाली।
ଲଗେ ଲଗେ।
ବାଣ ଦେ, ବାଣ ଦେ।
ଲଗେଇକି ଦେଇଦେଇକି ଆସ। ବାବା କହୁଛନ୍ତି, ଆବାଜ ବେଶୀ ହଉଛି। ଏଇଟା ହେଲା ପନିର ସହିତ ଛୋଲେ ପଡ଼ିଛି, ଇଏ ଗୋଲାପ ଜାମୁନ, ଇଏ କ୍ଷୀରି, ଇଏ ପୁରୀ। ଆଉ ଏଠି ପନିର ମୁଁ ଛାଣିକି ରଖିଛି ଚିଲି ପନିର କରିବି ବୋଲି ତ।
ଏଇଟା ହେଉଛି ମୋ ଶାଶୁ ଘରେ ଥିବା ଦୀପାବଳି ବନେଇଛନ୍ତି ଆମ ମା ଆଉ ଆମ ଚାଚୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଘରକୁ ସଜେଇଛନ୍ତି। ଆଉ ଆମ ବାପା ଘର ସାରା ପୁରା ଲିଚୁ ଦେଇଛନ୍ତି। ଉପରଟା ଦେଖନ୍ତୁ କେତେ ସୁନ୍ଦର ଦେଇଛନ୍ତି। ବାସ୍, ଆଉ ଟିକେ ଓଳେଇଥିଲେ ହେଇଥାନ୍ତା, ତଥାପି ବହୁତ ସୁନ୍ଦର ଦେଖାଯାଉଛି। ଆମ ଘର କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେତେ ସୁନ୍ଦର ହେଇଛି ଆମ ଘର। ଆଉ ଆମ ମା ଆଉ ଇଏ ହେଉଛନ୍ତି ଆମ ଚାଚୀ, ଦୁଇ ଜଣ ଏମିତି ବସିକି ଦୀପ ଜାଳୁଛନ୍ତି। କେତେ ସୁନ୍ଦର ପୋଜ୍ ଦେଇ ଦେଇଛନ୍ତି ଦେଖନ୍ତୁ। ମୁଁ ତାଙ୍କୁ କହିଥିଲି ଯେ ଭିଡ଼ିଓ କରିକି ଇଏ କରିକି ଦେବା ପାଇଁ, ମୁଁ ଭିଡ଼ିଓ ପକେଇବି ବୋଲି ୟୁଟ୍ୟୁବରେ। ତ ସେ ପୁରା ସ୍ପେଶିଆଲ ଭିଡ଼ିଓ ବନେଇକି ଦେଇଛନ୍ତି। କେମିତି ହେଇଛି କୁହନ୍ତୁ।
ଧନତେରସରେ ଆମେ କ'ଣ କ'ଣ ଆଣିଲୁ ମୁଁ ଦେଖାଉଛି। ଆମେ ଯାଇଥିଲୁ ପ୍ୟାଲେସ୍ ଜୁଏଲର, ତ କିଛି ଆଣିବାର ତ ନଥିଲା, ସେମିତି ଯାଇଥିଲୁ ଦେଖିବା ପାଇଁ କ'ଣ ରେଟ୍ ଅଛି। ରେଟ୍ ତ ଆସିକି ପୁରା ହାଏଷ୍ଟ ହେଇଗଲାଣି, 74 ଅଛି। ତ ସେଠୁ ଆମେ ଆଣିଥିଲୁ ଏଇ କାନଫୁଲଟା। ଦେଖନ୍ତୁ କେମିତି ହେଇଛି। ଏ ଦୁଇଟା କାନଫୁଲ ଆଣିଥିଲି, ତା ସହିତ ଏଇ ରୂପା କଏନ୍ଟି, ଯେଉଁଥିରେ ଓମ୍ ଆଉ ଶ୍ରୀ ଲେଖା ହେଇଛି। ତ ପୂଜା ଏଇଟାକୁ ହିଁ ମୁଁ କରିଥିଲି। ଏଇଟା ଖାଲି ଜଷ୍ଟ ଥୋଇଥିଲି, କିନ୍ତୁ ଏଇଟା ମାଆଙ୍କ ପାଖରେ ପୂଜା କରିଥିଲି। ଏଇଟା ହିଁ ଆଣିଥିଲି ଧନତେରସରେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଭିଡ଼ିଓର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।